ଯଦି ଆପଣ ଏଇ କିଛି ଦିନ ହେବ ଓଡ଼ିଶାରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋ ସହିତ ଏହି ଭିଡ଼ିଓରେ ରିଲେଟ୍ କରିପାରିବେ। ଖରା ଅସହ୍ୟ ହେଲାଣି। ଆମର ତାପମାତ୍ରା ଖୁବ୍ ଶୀଘ୍ର 40 ଡିଗ୍ରୀ ପାର ହୋଇଯିବ ଏବଂ କେତେକ ଜାଗାରେ ପାର ହେଇସାରିଲାଣି ମଧ୍ୟ। ଏବଂ ଏହି ଅସହ୍ୟ ଗରମରେ ସାଧାରଣ କାମ ଯେମିତିକି ମାର୍କେଟ ଯିବା, ଅଫିସ ଯିବା, ପିଲାମାନଙ୍କର ବାହାରେ ଖେଳିବା ମଧ୍ୟ ଗୋଟେ ମେଡିକାଲ ରିସ୍କ ପାଲଟି ସାରିଲାଣି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆମ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ବର୍ତ୍ତମାନ ହସ୍ପିଟାଲରେ ଏମର୍ଜେନ୍ସି ୱାର୍ଡରେ ଖରାଦିନିଆ ପେସେଣ୍ଟ ଯେମିତିକି ସନଷ୍ଟ୍ରୋକ୍ କିମ୍ବା ଅଂଶୁଘାତ ପେସେଣ୍ଟ ବଢ଼ିବାରେ ଲାଗିଲେଣି ଏବଂ ଏହା ହଠାତ୍ ବଢ଼ିବାରେ ଲାଗିଛି। ଅଂଶୁଘାତ ଏବଂ ହିଟ୍ ଷ୍ଟ୍ରୋକ୍ ତ ଶିକାର ହେଉଛନ୍ତି ଏବଂ ଏହା ସଙ୍ଗେ ସଙ୍ଗେ ପେଟ ରୋଗ ମଧ୍ୟ ବଢ଼ି ଚାଲିଛି, ଯେମିତିକି ଗ୍ୟାଷ୍ଟ୍ରିକ୍ ରୋଗ। ଏବଂ ଆପଣ ବିଶ୍ୱାସ କରିବେନି, ଏହି ପେଟ ରୋଗର କାରଣ ମଧ୍ୟ ଏହି ଅସହ୍ୟ ଗରମ ହିଁ ହେଇଥାଏ। ଅଂଶୁଘାତ ହେଇଗଲେ ତ ଆପଣ ମଧ୍ୟ ଏହାକୁ ଡାଇଗ୍ନୋସିସ୍ କରିଦେବେ ଏବଂ ଏହାର କ'ଣ ଟ୍ରିଟମେଣ୍ଟ ଆପଣ ଜାଣିଛନ୍ତି। କିନ୍ତୁ କ'ଣ ଆମେ ଅଂଶୁଘାତ ହେଇଗଲା ଯାଏଁ ଅପେକ୍ଷା କରିବା କି ଅଂଶୁଘାତ ହେଲେ ହିଁ ଆମେ ଜାଣିବା ଅଂଶୁଘାତ ହେଲା ବୋଲି? ଆଜି ମୁଁ ଆପଣଙ୍କୁ ବୁଝାଇବି ଅଂଶୁଘାତରେ ସେହି ଲୁଚି ରହିଥିବା ସିମ୍ପଟମ୍ସ, ଯାହାକୁ ଆମେ ଅଣଦେଖା କରୁ ଏବଂ ଏହି ଏପ୍ରିଲ ମେ ମାସରେ କାହିଁକି ଆମର ହଜମ ଶକ୍ତି ଖରାପ ହେଇଥାଏ, ଏହା ସଙ୍ଗେ ସଙ୍ଗେ ଆମର ପାରମ୍ପରିକ ଓଡ଼ିଆ ଖାଦ୍ୟ କେମିତି ଆମକୁ ଏକ କବଚ ଭଳି ରକ୍ଷା କରିବ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଆଜି ମୁଁ ଯେଉଁ ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା ବିଷୟରେ ଆପଣମାନଙ୍କୁ ବୁଝାଇବି, ଏହା ଦ୍ୱାରା ଆପଣଙ୍କର ଫ୍ୟାମିଲିରେ କୌଣସି ବି ମେମ୍ବରଙ୍କର ଆପଣ ନିଶ୍ଚିତ ଭାବରେ ଜୀବନ ବଞ୍ଚାଇ ପାରିବେ। ଚାଲନ୍ତୁ, ପ୍ରଥମେ ଆମେ ଅଂଶୁଘାତ ବିଷୟରେ କଥା ହେବା। ଅଧିକାଂଶ ଲୋକମାନେ ଭାବନ୍ତି ଖରାରେ ବୁଲିଲେ ଥକାପଣ ସାଧାରଣ କଥା। କିନ୍ତୁ ଏହା କେବଳ ଥକାପଣ ନୁହେଁ, ଏହା ଆପଣଙ୍କର ଶରୀରରେ ଥିବା ଇଣ୍ଟରନାଲ ଏସି ଖରାପ ହେବା ସାଙ୍ଗରେ ସମାନ। ସାଧାରଣତଃ ଆମକୁ ଯେତେବେଳେ ଗରମ ଲାଗେ, ଆମର ଝାଳ ବୁହେ। ଏହି ଝାଳଟି ଶୁଖିବା ଦ୍ୱାରା ଆମ ଶରୀର ଥଣ୍ଡା ହେଇଥାଏ। କିନ୍ତୁ ଯେତେବେଳେ ବାହାରର ତାପମାତ୍ରା ବହୁତ ଅଧିକ ଥାଏ ଏବଂ ଆପଣଙ୍କ ଶରୀରର ଜଳୀୟ ଅଂଶ କମିଯାଏ, ଆପଣଙ୍କୁ ଆଉ ଝାଳ ଆସିବା ବନ୍ଦ ହେଇଯାଇଥାଏ। ଏହା ଫଳରେ ଆପଣଙ୍କର ଶରୀରର ତାପମାତ୍ରା ହଠାତ୍ ବଢି ଯାଇଥାଏ। ତେବେ ଆପଣ କେମିତି ଜାଣିବେ ଆପଣ କିମ୍ବା ଆପଣଙ୍କର ପାଖରେ ଥିବା ଲୋକ ବିପଦରେ ଅଛନ୍ତି? ଏହି ସବୁ ଲକ୍ଷଣ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମଟି ହେଉଛି ପ୍ରବଳ ମୁଣ୍ଡ ବିନ୍ଧା କରିବା। ଦ୍ୱିତୀୟଟି ହେଉଛି ତ୍ୱଚା ଆପଣଙ୍କର ଗରମ ହେଇଯିବା ଏବଂ ଯଦି ଆପଣ ପୁରାପୁରି ଟାଣ ଖରାରେ ଅଛନ୍ତି, ଆପଣଙ୍କର ଝାଳ ନ ବୋହିବା ଗୋଟେ ବିପଦ ସଂକେତ। ଏହା ସଙ୍ଗେ ସଙ୍ଗେ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା ଏବଂ ଆପଣଙ୍କର ହୃଦସ୍ପନ୍ଦନ ବଢିଯିବା। ଯଦି ଆପଣଙ୍କୁ ଏମିତି କିଛି ଫିଲ୍ ହେଉଛି କିମ୍ବା ଯଦି ଆପଣଙ୍କର ପାଖରେ ଥିବା କିଏ ବି ଲୋକ ଆପଣଙ୍କୁ ଏମିତି କିଛି କହୁଛନ୍ତି, ଯଥାଶୀଘ୍ର ଆପଣ କିମ୍ବା ଆପଣ ସେଇ ଯୋଉ ଲୋକ ଆପଣଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ନେଇ ଗୋଟେ ଛାଇ ସ୍ଥାନରେ ବସାନ୍ତୁ। କିମ୍ବା ଯଦି ଆପଣଙ୍କୁ ଏମିତି ନିଜକୁ ଫିଲ୍ ହେଉଛି, ଆପଣ ଯଥାଶୀଘ୍ର ଯାଇ ଗୋଟେ ଛାଇ ଥିବା ସ୍ଥାନରେ ବସନ୍ତୁ। ଖରାଦିନେ ଆମର ପେଟର ସମସ୍ୟା କାହିଁକି ହୁଏ ଏବଂ ଆମେ କେଉଁ ଓଡ଼ିଆ ଖାଦ୍ୟ ଖାଇବା ଉଚିତ, ଏହି ବିଷୟରେ ଆଲୋଚନା କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଭଲ ତଥ୍ୟ ମିଳୁଛି ଏବଂ ଆପଣ ଆଗକୁ ମଧ୍ୟ ଆମର ମାତୃଭାଷା ଓଡ଼ିଆରେ ସଠିକ ମେଡିକାଲ ଜ୍ଞାନ ପାଇବାକୁ ଚାହୁଁଛନ୍ତି, ତେବେ ଦୟାକରି ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆପଣଙ୍କର ସେହି ଗୋଟିଏ ସବସ୍କ୍ରାଇବ ହିଁ ମୋତେ ଓଡ଼ିଶାବାସୀମାନଙ୍କ ପାଇଁ ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିବ। ଆସନ୍ତୁ, ଏବେ ଆମେ ଟପିକକୁ ଫେରିବା। ଏବେ ଆସନ୍ତୁ ଆମେ କଥା ହେବା ପେଟ ସମସ୍ୟା ବିଷୟରେ। ଜଣେ ସର୍ଜନ ହିସାବରେ ମୁଁ ଦେଖୁଛି, ବର୍ତ୍ତମାନ ସମୟରେ ପେଟ କାଟିବା, gas, acidity, fast food poisoning ଏହି ସମୟରେ ଅଧିକ ବଢି ଯାଇଥାଏ। ଏମିତି କାହିଁକି ହୁଏ? ଯେତେବେଳେ ପ୍ରବଳ ଗରମ ହୁଏ, ଶରୀରକୁ ଥଣ୍ଡା ରଖିବା ପାଇଁ ଆମ ଶରୀରର ଅଧିକାଂଶ ରକ୍ତ ସ୍କିନ୍ ବା ତ୍ୱଚା ଆଡ଼କୁ ପ୍ରବାହିତ ହେଇଥାଏ। ତେଣୁ ପାଚନତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମକୁ ରକ୍ତ ପ୍ରବାହ କମି ଯାଇଥାଏ। ଏହା ଫଳରେ ଆମର ହଜମ ପ୍ରକ୍ରିୟା ବହୁତ ଧୀର ହୋଇଯାଇଥାଏ। ଏହି ସମୟରେ ଯଦି ଆପଣ ତେଲ ମସଲା ଯୁକ୍ତ ଖାଦ୍ୟ, ରାସ୍ତା କଡ଼ରେ ତେଲ ଛଣାଛଣି ଜିନିଷ ଖାଆନ୍ତି, ଆପଣଙ୍କ ପେଟ ତାକୁ ସହଜରେ ହଜମ କରିପାରି ନଥାଏ। ଆଉ ଏହି ଗରମରେ ଖାଦ୍ୟରେ ବ୍ୟାକ୍ଟେରିଆ ମଧ୍ୟ ବହୁତ ଶୀଘ୍ର ବଢନ୍ତି। ତେଣୁ ମୋର ପରାମର୍ଶ ହେଲା, ସବୁବେଳେ ଏହି ଗରମ ଦିନରେ ଘର ତିଆରି ସତେଜ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ। ତ ପ୍ରଶ୍ନ ହେଲା, ଆମେ କ'ଣ ଖାଇବା ଉଚିତ? ଏଥିପାଇଁ କୌଣସି ଦାମୀ ଜିନିଷ ଦରକାର ନାହିଁ। ଆମ ଓଡ଼ିଆ ଘରର ରୋଷେଇଶାଳରେ ହିଁ ସବୁ କିଛି ରହିଛି। ପ୍ରଥମେ ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ। କେବଳ ପାଣି ପିଇବା ଯଥେଷ୍ଟ ନୁହେଁ। ଝାଳ ବହିଲେ ଆପଣଙ୍କ ଶରୀରରୁ ଲୁଣ ଅଂଶ କମିଯାଇଥାଏ, ତେଣୁ ଆପଣଙ୍କୁ ଇଲେକ୍ଟ୍ରୋଲାଇଟ୍ସ ମଧ୍ୟ ଦରକାର ହେଇଥାଏ। ଏବଂ ଏହି ସମୟରେ ଆମର ପଖାଳ ହିଁ ଗୋଟେ ସଞ୍ଜୀବନୀ। ଟିକେ ଲୁଣ ଏବଂ ଲେମ୍ବୁ ସହିତ ପଖାଳ ଖାଇଲେ ଏହା କେବଳ ଆପଣଙ୍କର ପେଟକୁ ଥଣ୍ଡା କରେ ନାହିଁ, ଏଥିରେ ଥିବା ଭଲ ବ୍ୟାକ୍ଟେରିଆ ଆପଣଙ୍କର ଗଟ୍ ହେଲ୍ଥକୁ ମଧ୍ୟ ଠିକ ରଖେ। ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍ କିମ୍ବା ସଫ୍ଟ ଡ୍ରିଙ୍କସ୍ ବିଲକୁଲ ପିଅନ୍ତୁ ନାହିଁ। ଏଥିରେ ଥିବା ଚିନି ଅଂଶ ଆପଣଙ୍କ ଶରୀରକୁ ଆହୁରି ଶୁଖାଇ ଦେଇଥାଏ। ତା ବଦଳରେ ଆପଣ ଘର ତିଆରି ବେଲ ପଣା ପିଇପାରିବେ, ଯାହା ପେଟକୁ ସଫା ରଖେ। ଏହା ସହ ଘୋଳ ଦହି କିମ୍ବା ଦହି ପାଣି ଖରାଦିନେ ସବୁଠୁ ଶ୍ରେଷ୍ଠ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବୋଲି ମନାଯାଏ। ପ୍ରକୃତି ଆମକୁ ଏହି ସମୟ ପାଇଁ ଯାହା ଦରକାର, ତାକୁ ଆଗରୁ ହିଁ ଦେଇସାରିଛି। ଏବେ ଗୋଟେ ବହୁତ ଜରୁରୀ କଥା, ଯାହାକୁ ଆପଣ ପୁରାପୁରି ଧ୍ୟାନ ଦେଇ ଶୁଣନ୍ତୁ। ଯଦି ରାସ୍ତାରେ କିମ୍ବା ଆପଣଙ୍କ ଘରେ କେହି ବି ଅଂଶୁଘାତରେ ଶିକାର ହେଇ ହଠାତ୍ ଅଚେତ ହୋଇପଡୁଛନ୍ତି, ସର୍ବପ୍ରଥମେ ଆପଣ କ'ଣ କରିବେ? ପ୍ରଥମ ଷ୍ଟେପ୍ ହେଉଛି ତାଙ୍କୁ ତୁରନ୍ତ ଛାଇ କିମ୍ବା ଏସି ଥିବା କିମ୍ବା ଫ୍ୟାନ୍ ଥିବା ଜାଗାକୁ ନେଇଯାଆନ୍ତୁ। ଦ୍ୱିତୀୟ ଷ୍ଟେପ୍ ହେଉଛି ତାଙ୍କର ପିନ୍ଧିଥିବା ଲୁଗାକୁ ଟିକେ ଢିଲା କରିଦିଅନ୍ତୁ କିମ୍ବା ଲୁଜ୍ କରିଦିଅନ୍ତୁ ଏବଂ ତାଙ୍କ ଗୋଡ଼କୁ ଟିକେ ଉଠାଇ ରଖନ୍ତୁ। ଏହା ଫଳରେ ବ୍ରେନକୁ ବ୍ଲଡ ସପ୍ଲାଏ ଠିକ ରହିବ। ତୃତୀୟ ଷ୍ଟେପ୍ ହିସାବରେ ଆପଣ ଥଣ୍ଡା ପାଣିରେ ଏକ କପଡ଼ାକୁ ଭିଜାଇ ତାଙ୍କ ଶରୀରକୁ ପୋଛି ଦିଅନ୍ତୁ। କିନ୍ତୁ ଗୋଟେ ବହୁତ ବଡ଼ ଚେତାବନୀ, ଯଦି ରୋଗୀ ଅଚେତ ଅଛନ୍ତି, ତାଙ୍କ ପାଟିରେ ଆଦୌ ପାଣି ଦିଅନ୍ତୁ ନାହିଁ। ଏହା ଶ୍ୱାସନଳୀ ଦେଇ ଫୁସଫୁସକୁ ପଳେଇବାର ଭୟ ଥାଏ। ତାଙ୍କ ଶରୀରକୁ ଥଣ୍ଡା କରନ୍ତୁ ଏବଂ ତୁରନ୍ତ ଏକ ଆମ୍ବୁଲାନ୍ସ ଡାକି ନିକଟସ୍ଥ ଡାକ୍ତରଖାନାକୁ ନେଇକି ଯାଆନ୍ତୁ। ଓଡ଼ିଶାରେ ଖରାଦିନ କଷ୍ଟକର ହେଇପାରେ, କିନ୍ତୁ ସାମାନ୍ୟ ସଚେତନତା ଦ୍ୱାରା ଆମେ ଆମ ନିଜକୁ ଏବଂ ଆମେ ଆମ ପରିବାରକୁ ସୁରକ୍ଷିତ ରଖିପାରିବା। ମନେ ରଖନ୍ତୁ, ଦିନ 11ଟାରୁ ଦିନ 3ଟା ଭିତରେ ବାହାରକୁ ଯିବା ଆଭଏଡ କରନ୍ତୁ। ପୁରା କଟନ ଲୁଜ୍ କପଡ଼ା ଥିବା ଲୁଗା ପିନ୍ଧନ୍ତୁ ଏବଂ ଦିନ ସାରା ପାଣି ଏବଂ ଘୋଳ ଦହି ପିଉଥାନ୍ତୁ। ଦିନ ସାରା ପାଣି ଏବଂ ଘୋଳ ଦହି ପିଉଥାନ୍ତୁ କହିଲି ମାନେ ପୁରା ଦିନ ସାରା ପିଉଥାନ୍ତୁ ତା ମାନେ ନୁହେଁ। ରେଗୁଲାର ଇଣ୍ଟରଭାଲ୍ସରେ ଆପଣଙ୍କର କମ୍ଫର୍ଟରେ ପିଅନ୍ତୁ। ଆପଣଙ୍କୁ ଖରାଦିନେ କେଉଁ ପାନୀୟ ସବୁଠୁ ବେଶୀ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କର କମେଣ୍ଟସର ଅପେକ୍ଷାରେ ରହିଲି। ଏହି ଭିଡ଼ିଓରେ ଥିବା ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୟାକରି ଏହି ଭିଡ଼ିଓକୁ ନିଜର ପରିବାର ଏବଂ ଆପଣଙ୍କର ସାଙ୍ଗମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାରେ ଏହି ଗ୍ରୀଷ୍ମ ପ୍ରବାହରେ ସମସ୍ତେ ସୁରକ୍ଷିତ ରହିବେ। ଆଗକୁ ଏହିଭଳି ଭାବରେ ମେଡିକାଲ ଜ୍ଞାନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ କ୍ଲିକ୍ କରି ଲାଇକ୍ କରନ୍ତୁ। ଆପଣ ମୋର ଅନ୍ୟ ଭିଡ଼ିଓଜ ନେକ୍ସଟ ସ୍କ୍ରିନରେ ଦେଖିପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।